ସୁଦୂର ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତି ନଗରରେ ରାଷ୍ଟ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଗତ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ ପ୍ରଫେସର ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ମହୋଦୟଙ୍କ ସଂଯୋଜନାରେ ମହାସମାରୋହରେ ଶାନ୍ତ ସରସ୍ୱତ ପରିବେଶରେ ପାଳନ କରାଯାଇଛି। ଉଦ୍ଘାଟନୀ ସଭାରେ ମଞ୍ଚ ପରିଚାଳକ ସଂସ୍କୃତ ସାହିତ୍ୟ ବିଭାଗର ପ୍ରାଧ୍ୟାପକ ତଥା ସଭାର ସଂଯୋଜକ ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା ମହୋଦୟଙ୍କ ଆହ୍ୱାନ ଓ ଅନୁରୋଧ କ୍ରମେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର GSR Krishnamurthy ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଶ୍ରୀନିବାସ ମାନ୍ୟବର ବିଧାୟକ ତିରୁପତି, ମୁଖ୍ୟବକ୍ତା ଚଣ୍ଡୀପ୍ରସାଦ ନନ୍ଦ, ନିର୍ଦ୍ଦେଶକ ଓଡ଼ିଶା ଗବେଷଣା କେନ୍ଦ୍ର ସମେତ ଅତିଥି ପ୍ରଫେସର ହରିହର ପଣ୍ଡା, ICHR Delhi ପ୍ରମୁଖ ଯୋଗଦାନ କରି ଡକ୍ଟର ମହତାବଙ୍କ ଓଡ଼ିଶା ଓ ଭାରତ ପ୍ରତି ଦେଶ ନିର୍ମାଣର ଭୂମିକା ଉପସ୍ଥାପନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ବହୁ ଆନନ୍ଦର ବିଷୟ, ଏଥିରେ ବିଭିନ୍ନ ରାଜ୍ୟରୁ 50ରୁ ଅଧିକ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପୂଜ୍ୟପାଦ, ପ୍ରାଧ୍ୟାପକ ଉପସ୍ଥିତ ରହି ନିଜର ଶୋଧ ପ୍ରବନ୍ଧ ପାଠ କରିଥିଲେ। ଏତଦ୍ଭିନ୍ନ ଭୂତପୂର୍ବ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ରବୀନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଗର୍ବ ଗୌରବର ବିଷୟ ଯେ 2000 ମସିହାଠାରୁ ଓଡ଼ିଶା ସରକାରଙ୍କ ଦ୍ୱାରା ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଓଡ଼ିଶା ଚେୟାର ପ୍ରତିଷ୍ଠିତ। ଉଦ୍ଯାପନୀ ସଭାରେ ସଭାପତିତ୍ୱ କରିଥିଲେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର କୃଷ୍ଣମୂର୍ତ୍ତି। ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ପ୍ରହ୍ଲାଦ ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ସମ୍ମାନିତ ଅତିଥି ପ୍ରଫେସର ରଜନୀକାନ୍ତ ଶୁକ୍ଳା, ପ୍ରଫେସର ଜି ଶଙ୍କର ନାରାୟଣ। ଏଥିରେ ପ୍ରାଧ୍ୟାପକ ଦ୍ୱାରିକାନାଥ ଶତପଥୀ, ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ଆଦି ଅନେକ ପ୍ରାଧ୍ୟାପକ, ଛାତ୍ରୀ କବିତା ବେହେରା, ପ୍ରିୟା ମେହେର, ତୁଳସୀ ବେହେରା, କରିସ୍ମା ଦାସ ଆଦି ଅନେକ ଛାତ୍ରଛାତ୍ରୀ, କର୍ମଚାରୀ ଯୋଗଦାନ କରି ନବ ଓଡ଼ିଶାର ନିର୍ମାତା ମହତାବଙ୍କ ଗୁଣଗାନ କରିଥିଲେ। ବାଲେଶ୍ୱରରୁ ରଘୁନାଥ ନାୟକଙ୍କ ରିପୋର୍ଟ, A1 Odisha.